ବଲାଙ୍ଗିର ପୋଲିସର ଆକ୍ସନ ଉପରେ ଆକ୍ସନ। ଏବେ ଟାର୍ଗେଟରେ ବେଆଇନ ଦେଶୀ ବିଦେଶୀ ମଦ ବେପାରୀଙ୍କ ସହ ଅପରାଧୀଙ୍କ ଗଡ଼। ବଲାଙ୍ଗିର ପୋଲିସର ଆକ୍ସନ ଉପରେ ଆକ୍ସନ, ପୁଣି ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଛି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପଗଡ଼ି ଭିଡ଼ିଛି ବଲାଙ୍ଗୀର ପୋଲିସ। ପୋଲିସର ଏଭଳି ଜିରୋ ଟଲରାନ୍ସ ନୀତିରେ ହଲଚଲ ହୋଇ ଉଠିଛି ଅପରାଧୀଙ୍କ ସାମ୍ରାଜ୍ୟ। ଏହି କ୍ରମରେ ବଲାଙ୍ଗୀର ପୋଲିସର ଟାର୍ଗେଟରେ ଦେଶୀ ଓ ବିଦେଶୀ ମଦ ବେପାରୀ, ପୁଣି ଅପରାଧୀଙ୍କ ଆଡ୍ଡା। ବଲାଙ୍ଗୀର ସହରରେ ହୁ ହୁ ହୋଇ ବଢ଼ୁଥିବା ନିଶା କାରବାରର ଚେର ଉପାଡ଼ିବାକୁ ଟାର୍ଗେଟ କରିଛି ଏବେ ବଲାଙ୍ଗୀର ପୋଲିସ। ମଦ ଦୋକାନୀମାନେ ବେପାର ବଢ଼ାଇବା ଉଦ୍ଦେଶ୍ୟରେ କୁଚିଆ ବେପାରକୁ ବଢ଼ାଇ ଚାଲିଥିବା ବେଳେ ଏବେ ଦେଶୀ ବିଦେଶୀ ମଦ କୁଚିଆଙ୍କ ଉପରେ ହାବି ହୋଇପଡ଼ିଛି ବଲାଙ୍ଗୀର ଟାଉନ ପୋଲିସ। ଜବରଦସ୍ତ ଚଢ଼ାଉ ଜାରି ରହିଛି। ସାଲେପାଲିର ଜଣେ କୁଚିଆ ବେପାରୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଥିବା ସୂଚନା ମିଳିଥିଲା। ଏହି କୁଚିଆ ବେପାର ମୂଳରେ ଥିବା ଭାଗୀରଥୀ ଛକର ଏଫ୍ଏଲ୍ ଅଫ୍ ସପ୍ ନମ୍ବର 6କୁ ମଧ୍ୟ ସିଲ୍ କରିଥିଲା ବଲାଙ୍ଗୀର ପୋଲିସ। ସେହିଭଳି ରେଳ ଷ୍ଟେସନ ରାସ୍ତାରେ ଥିବା ଦେଶୀ ମଦ କାଉଣ୍ଟର ଦୋକାନକୁ ମଧ୍ୟ ସିଲ୍ କରାଯାଇ ସେଠାକାର ମ୍ୟାନେଜରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲଙ୍କରଙ୍କ କଡ଼ା ପଦକ୍ଷେପ ସହରରୁ କ୍ରିମିନାଲ କ୍ଲିନ୍ କରିବା ଦିଗରେ ବିଶେଷ ଲାଭଦାୟକ ହେବ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଅପରାହ୍ନରେ ସହରର ମାଲଗୋଦାମପଡ଼ାରେ ମଜବୁତ ପୋଲିସ ଛାଉଣି ସହ ଏସ୍ପି ନୀତିନ କୁଶଲଙ୍କରଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଭଙ୍ଗା ଯାଇଛି ତିନି ଜଣ ଅପରାଧୀଙ୍କ ବେଆଇନ ଆଡ୍ଡା। ଆଗକୁ ବଲାଙ୍ଗୀର ପୋଲିସର ଏକ୍ସନ ଶିଥିଳ ହେବ ନା ଆହୁରି ପ୍ରଖର ହେବ, ସେଥିପ୍ରତି ଲୋକଙ୍କ ଏବେ ତୀକ୍ଷ୍ଣ ନଜର ରହିଛି।